ଡର କାହାକୁ, ଭୟ କାହାକୁ, ଡାକ୍ତର ଅଛନ୍ତି ରାତି ଅଧକୁ। ହଁ ଆଜ୍ଞା, ଏ କଥା ଆମେ କହୁନାହୁଁ। କଟକବାସୀଙ୍କ ଭିତରେ ଏମିତି କେତେ କ'ଣ ଆଲୋଚନା, ପର୍ଯ୍ୟାଲୋଚନା ଓ ଚର୍ଚ୍ଚା ହେଉଛି। କଟକ ସହରରେ ପ୍ରଥମ ଥର ପାଇଁ ଜଣେ ସୁନାମଧନ୍ୟ ଡାକ୍ତର କଟକ ବାରବାଟୀ ବିଧାନସଭା ପାଇଁ ପ୍ରାର୍ଥୀ ହେବା ପରେ ଡାକ୍ତର ନେତାଙ୍କ ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଦେଖାଦେଇଛି। ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସୋମବାର ଦିନ ତାଙ୍କର ହଜାର ହଜାର ସମର୍ଥକ ଓ କଟକିଆ ଭାଇ ଭଉଣୀମାନଙ୍କୁ ନେଇ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। ପ୍ରଥମେ ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ମା କଟକ ଚଣ୍ଡୀଙ୍କ ଆଶୀର୍ବାଦ ଭିକ୍ଷା କରି ବକ୍ସି ବଜାର, ତିନିକୁଣିଆ ବଗିଚା, ଦରଘା ବଜାର, ଚୌଧୁରୀ ବଜାର, ନୟା ସଡ଼କ ଓ ବାଲୁ ବଜାର ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଡାକ୍ତର ମହାପାତ୍ର। ତାଙ୍କର ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିବା ସମର୍ଥକ, ଶୁଭେଚ୍ଛୁ ଓ ପୂର୍ଣ୍ଣପ୍ରେମୀମାନେ ପୂର୍ଣ୍ଣ ମହାପାତ୍ର ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଓ ମୋଦି କି ଗ୍ୟାରେଣ୍ଟି ନାରାରେ ଯେମିତି ହୁଲୁସ୍ତୁଲୁ କରି ପକାଇଥିଲେ କିଛି ଘଣ୍ଟା ପାଇଁ କଟକ ସହରକୁ। ଟ୍ରାଫିକ ଜାମ୍ ସାଙ୍ଗକୁ ରାସ୍ତାଘାଟ କୋଳାହଳମୟ ହୋଇପଡ଼ିଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, କଟକ ଦେଖିବ ଡାକ୍ତର ନେତା। ଡର କାହାକୁ, ଭୟ କାହାକୁ, ଡାକ୍ତର ଅଛନ୍ତି ରାତି ଅଧକୁ। ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମଧ୍ୟ କଟକବାସୀଙ୍କର ଏହି ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ପ୍ରାଣପଣେ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ତେବେ ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ଖୁବ୍ କମ୍ ଦିନ ମଧ୍ୟରେ ଘର ଘର ବୁଲି ପ୍ରଚାର କରିବା ସହ ଲୋକଙ୍କ ସେବା ପାଇଁ ସଂକଳ୍ପ ନେଇଥିବା କହିଛନ୍ତି ସେ। ଆସନ୍ତା 25 ତାରିଖରେ ଭୋଟର ସେମାନଙ୍କର ବହୁମତ ସାବ୍ୟସ୍ତ କରି ଡାକ୍ତର ପୂର୍ଣ୍ଣଚନ୍ଦ୍ର ଭଳି ଜଣେ ଜ୍ଞାନୀ, ଗୁଣୀ, ପରୋପକାରୀ ମଣିଷଙ୍କୁ ନେତା ବାଛିବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି।
15 ଦିନ ଭିତରେ କ'ଣ କରିବି? ତେଣୁ ଦୀର୍ଘ 45 ବର୍ଷର ଯେଉଁଟା ଦେଇଛି, ମୁଁ ଏ ଫଳଟା ପାଇବି ବୋଲି ଭାବୁଛି। ପ୍ରଚାର କରିବି, ଘର ଘର ଯେତିକି ଯାଇପାରିବି ପ୍ରଚାର କରିବି ଏବଂ ତାଙ୍କୁ ମିଟିଂ କରିକି ଦେଖେଇ ବୁଝେଇବି ଲୋକଙ୍କୁ। ଗୋଷ୍ଠୀ କନ୍ଦଳ କେଉଁଠି ନାହିଁ, ନିଜ ପରିବାର ଭିତରେ ଗୋଷ୍ଠୀ କନ୍ଦଳ ନାହିଁ। ଆଉ ଗୋଟେ ଏଡ଼େ ବଡ଼ ଅର୍ଗାନାଇଜେସନ୍ ହେଇଛି, ଏଇଟା largest organization and largest party in the world। ସମଗ୍ର ବିଶ୍ୱରେ ଏଇଟା ହେଉଛି ଲାର୍ଜେଷ୍ଟ। ତେଣୁ ସେଥିରେ ମୁଁ ଦୁଇଟା ଜିନିଷ କହେ, ଯେଉଁଟା ମତାନ୍ତର ରହିବ କିନ୍ତୁ ମନାନ୍ତର ରହିବ ନାହିଁ ଭାରତୀୟ ଜନତା ପାର୍ଟି। ତେଣୁ ମନାନ୍ତର ରହିଲେ ପ୍ରୋବ୍ଲେମ୍ ହେବ। ଲୋକମାନେ ତ କରିବେ, ମୁଁ କ'ଣ କରିବି? କାହିଁକି ସେମାନେ ଦେଖିଛନ୍ତି ମୋତେ, ଆମର ଇଏ ମୋତେ ପର୍ସନାଲ୍ ଇମେଜ୍ ଦେଖିଛନ୍ତି, ମୋଦିଙ୍କର ବିଗତ 10 ବର୍ଷର ଦେଖିଛନ୍ତି, ଆଉ ଆଗାମୀ ଦିନର ସ୍ୱପ୍ନ କ'ଣ ତାଙ୍କର ସବୁ ଜାଣିସାରିଲେଣି। 21 ସୂତ୍ରୀ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ସଂକଳ୍ପ ପତ୍ର। ଅନ୍ୟମାନେ ନିର୍ବାଚନ ଇସ୍ତାହାର କରନ୍ତି, ଆମର ସଂକଳ୍ପ ପତ୍ର। ଦେଖନ୍ତୁ, ସଂକଳ୍ପ ପତ୍ର ଆଉ ଇସ୍ତାହାର ଭିତରେ ବହୁତ ତଫାତ ଅଛି। ଆମେ ସଂକଳ୍ପ ନେଇଛୁ। ମୁଁ ପ୍ରଥମେ ଯେତେବେଳେ ଆସିଲି, ମୁଁ ମୁଗ୍ଧ ହୋଇଗଲି। ଇଏ ଅଗଣିତ ଜନସମୁଦ୍ର, ମୁଁ ତ ଡାକିନଥିଲି କାହାକୁ, ସ୍ୱତଃପ୍ରବୃତ୍ତ ଭାବେ ପଳେଇ ଆସିଲେ ଏବଂ ସେମାନେ ନିଜ ନିଜ ବାଇକ୍ରେ ନିଜ ନିଜ ଇଏ ଚାଲି ଚାଲି ସେଇଠୁ ଆସିକି ଏଠି ପହଞ୍ଚିଲେ। ମୁଁ ସେଇଠୁ ଜାଣିଲି ଯେ ମୋତେ ଲୋକ ଏତେ ଭଲ ପାଆନ୍ତି। ମୁଁ ଜାଣିଥିଲି ଲୋକ ଭଲ ପାଆନ୍ତି ବୋଲି, କିନ୍ତୁ ଏତେ ଲୋକ ଭଲ ପାଆନ୍ତି ବୋଲି ମୁଁ ଜାଣିନଥିଲି। ଆଜି ହୃଦୟଙ୍ଗମ ହେଲା।